ସବୁଦିନ ରାତି 2ଟା 3ଟା ସୁଦ୍ଧା ଆସିବ ଭରି।
ଏଇ ଘୋଡ଼ାକୁ ଆଗକୁ ଡେଇଁକି ମାର, ନହେଲେ ସେଇଟା ହିଁ ମରିବ।
ସିଏ ଖାଇସାରିବନି, ସିଏ 7ଟା 7:30।
ଦୁଃଖ ସୁଖ ଆସିବ, ସବୁ ଜିନିଷ କୁହ। ନବବିବାହିତା ମାନେ ତାଙ୍କ ସ୍ୱାମୀ ଚାଲିଯାଉଛି ସେମାନେ। ଗେଲୁ ଦେହ ପୁରା ଅସୁସ୍ଥ ଅଛି ଆଉ ତାକୁ ଆଜି ଡାକିବିନି, ସେ ସ୍କୁଲ ଯିବନି, ଶୋଇଛି। ରାତି ଯାକ ବାନ୍ତି କରୁଛି। ଆଉ ଟାଇମ୍ ଆସିକି ହେଇଗଲାଣି 7:20। ସେ ଶୋଇଥାଉ, ଗୁଡୁଲ କେମିତି ସ୍କୁଲ ପଳେଇବ। ଉଠିଗଲେ ନହେଲେ କାଳେ କାନ୍ଦିବ ସ୍କୁଲ ଯିବା ପାଇଁକା। ଏଠି ଟିକେ ପାସ୍ତା ଗୁଡୁଲ ପାଇଁ କରିଦେଉଛି, ଟିଫିନ୍ ନେବ। ମନା କରୁଥିଲା ଚାଉମିନ, ମ୍ୟାଗି, ଇପି, ଚାଉମିନ, ପାସ୍ତା ସେ ଏଗୁଡ଼ାକ ଖାଇବାକୁ ରାଜି ନାହିଁ, ମୋଟା ହେଇଯାଉଛି ବୋଲି। ମୁଁ କହିଲି ନାହିଁ, ସପ୍ତାହକୁ ଥରେ ଖାଇଲେ କିଛି ଅସୁବିଧା ନାହିଁ। ଚାଲ, ପାସ୍ତା ରେଡ଼ି ହେଇଗଲାଣି। ଆଉ ଏପଟେ ତାର ଓଟ୍ ଆପେଲ୍ ଜୁସ୍ ବି କରିଦେଇଛି, ପିଇକି ଯିବ। ଆଜି ସାର୍ଙ୍କ ଦେହ ସକାଳୁ ଅସୁସ୍ଥ, ଗ୍ୟାସ୍ ହେଇଯାଇଛି, ଭଲ ଲାଗୁନି। ଆଜି ବନ୍ଧାକୋବି ମଟର ମସଲା ଦିଆହେଇକି ହେଇଛି, ଗାଜର ପଡ଼ିକି, ଡାଲି, ପାମ୍ପଡ଼, ପୁଦିନା ଚଟଣି। ଗ୍ୟାସ୍ ଟ୍ୟାବଲେଟ୍ ଖାଇଛ ଟି? ଗ୍ୟାସ୍ କାହିଁ ହେଇଗଲା?
ଗ୍ୟାସ୍ ନୁହେଁ, ସିଜିନ୍ ଚେଞ୍ଜ ଦେହ।
କାଲି ତ ଶୀଘ୍ର ବି ଶୋଇପଡ଼ିଛ। କାଲି ଟିଭି ବନ୍ଦ ହେଇଛି ଶୀଘ୍ର। ମୁଁ ବି କାଲି ଶୋଇଛି, ଗୁଡୁଲ ଶୋଇଛି, ତମେ ଶୋଇଛ, ଯିଏ ଯୁଆଡ଼େ ଶୋଇଛ।
ମୁଁ ତ ଏବେ ନିଦ ମଲା ଗଲା।
ବାଧା ପ୍ରବଳ ହଉଛି ମତେ ବା ସେଇଆ।
ଟୋକା କଣ କରୁଛି, ସବୁଦିନ ରାତି 2ଟା 3ଟା ସୁଦ୍ଧା ଆସିବ ଭରି।
ଡାକିବ ମତେ, ଡାକୁନି ଡରିକି।
ମୁଁ ଆଖି ଖୋଲି ପାରୁନି, ଏମିତି ଦେଖିବ।
ମତେ ମୁଁ ଆଜିଠୁ କହିଦେବି, ତୁ ମତେ ଡାକିବୁ, ଡାଡିକି ଡାକିବୁନି।
ଆ ତୋ ଉଠିକି ଗଲେ ଠିକ ଅଛି, ତୁ ଶୋଇଲା ବେଳକୁ ମୁଁ ଏକ କରିବି।
ଜମା ଥଣ୍ଡା ପାଣି ପିଇନା ଲୋ ଧନ। ଇଏ ତ ଗଲେ ରାତି ଯାକ ବାଉଳୁଛି। ସକାଳୁ ଗାଧେଇ ପାଧେଇ ସାରିଲାଣି। ତାକୁ ନ ଗାଧେଇ ଦେଲେ ମୁଁ ଗାଧେଇ ପାରିବିନି। ତା ବି ଗାଧେଇ ତାର ଗୋଟେ ପୁଣି ଗଞ୍ଜି ଆଣିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆଜି ବୁଧବାର ହେଇଗଲା। ତ ମାପ ନେଇଯିବ, ଆସିଲା ବେଳକୁ ନେଇ ଆସିବ।
ଏବେ ଗାଧେଇ ପାଧେଇ ପଳ।
ସମସ୍ତଙ୍କର ଆସିଲାଣି, ତାର ଆସିନି। କଣଟା? ଆଉ ଟିକିଲି ହଉ, ଉଠୁ। ସ୍କୁଲ ଯାଇଥିଲେ ଭଲ ହେଇଥାନ୍ତା, ରହିଲେ ଭାରି ହଇରାଣ। ଏଠି ମାରନ୍ତି ନା। ଏତେ ଝାଳ କଣ ତୋ ଦେହରେ? ଓ, ଅଫିସ ଯାଉଛୁ ବୋଲି ଝାଳ ଭାଇ ଓଦା ହେଇଯାଉଛି। ଗାଲୁ ବଗୁଲି କଥା। ଗାଧେଇ ପାଧେଇ ରେଡ଼ି ହେଇକି ଯାଉଛୁ। ଗୁଡୁ ଗେଲୁର ଗୋଟେ ଆସିବ, ଗ୍ରୀନ୍ କଲର୍ ଟି ସାର୍ଟଟେ ଆସିବ ତାର। ଫ୍ରାଇଡ଼େ ଦିନ ଅଛି, କ'ଣ ସେଟାକୁ ଗ୍ରୀନ୍ ଡେ ସେଲିବ୍ରେସନ୍ ହେବ। ୟେଲୋ ଡେ ହେଇଥିଲା, ଆଉ ଏଇ ଫ୍ରାଇଡ଼େ ଦିନ ଗ୍ରୀନ୍ ଡେ ହେବ। ତ ସେଥିପାଇଁ ଯାଉଛୁ, ଯିବୁ, ତାର ଗୋଟେ ନେଇକି ଆସିବୁ ଗ୍ରୀନ୍ କଲର୍ର ଟି ସାର୍ଟଟେ। ଆଉ ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ କାମ ସାରିବା। ଆମେ ଫେରିକି ଯାଉଛୁ ମା ଡ୍ରେସ୍ ସବୁ। ଗ୍ରୀନ୍ କଲର୍ର ଟି ସାର୍ଟ ଗେଲୁର ମିଳିଲାନି, ବ୍ୟାଙ୍କରେ କାମ ଥିଲା, ସରିଗଲା। ବଟ୍ ଆହୁରି କାମ ବହୁତ ପେଣ୍ଡିଂ ରହିଛି ମୋର। ସେ କହିଛନ୍ତି କି ମାନେ ସେକେଣ୍ଡ ହାଫ୍ରେ 3:30 ବେଳକୁ ଆସିବ। ଆଜି ତ ଆସିହେବନି, କେବେ ବି ଗୋଟେ ସେକେଣ୍ଡ ହାଫ୍ରେ ଆସିକି କାମ ଛିଡ଼େଇବି ଯାହା ବି ହଉ, କାହିଁକିନା ଏସବୁ ବ୍ୟାଙ୍କ କାମ ତ ଜାଣିଥିବେ। ଆଉ ଏଠୁ ଅଜା ଦୋକାନରେ ବି ଗ୍ରୀନ୍ ନାହିଁ, ଏଠୁ ବି ଫେରିଲୁଣି। ଭଲ ଗ୍ରୀନ୍ କେଉଁଠି ମିଳୁନି, ଭାରି ହଇରାଣ। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ପାପାଲି ଆଜି ଆସିଛି ଭାରି। ଆଉ ଏଠି ମାଇଁ ଭଣଜା ଲୁଡୁ ଖେଳୁଛନ୍ତି। ଗୋଳିଆଟା ସାଙ୍ଗରେ ଖେଳୁଛୁ, ଗୋଳେଇ ଗୋଳେଇ ତୋତେ ମାରିଦବ। ଦାନ ବି ତାକୁ ଦେଇ ଆସେ। ଦାନ ଗଣି ପାରୁଛି।
ମୁଁ କହିଲି ମୋ ବହି ଆଣି ମୁଁ ଖେଳିବି।
ମୋବାଇଲ।
ମୁଁ କହିଲି ମୋ ବହି ଆଣିବୁ।
ଆଉ ବହି ତୁ ଆଣେ କହିଲେ, ବହି ତୁ ଆଣେ, ମୁଁ ଖେଳିବି ମାଇଁ ସାଙ୍ଗରେ। ଯା, ଆଉ ମୁଁ ଆଣୁଛି, ତୁ ଖେଳେ। ସେ ଗେଲୁ କଥା ତ ଭାଇକି ଛାଡ଼, ଭାଇ ଖେଳୁ।
ଆମେ ତିନି ଜଣ ବା, ତିନି ଜଣ।
ତିନି ଜଣ, ଏ ତିନି ଜଣ ସାଙ୍ଗ ହେଇ ଖେଳିବ।
ସାଙ୍ଗ ହେଇ ଖେଳିଲେ ବଢିଆ ଲାଗିବ।
ଦେଖ, ଶୁଣୁ, ତୁ ଭାଇକି ଖାଲି ମାରିଦବୁ ହେଲା, ତୁ ଭାଇକି ଖାଲି ମାରିଦବୁ।
ଭାଇକି ଜମା ବସେଇ ଦବନି ହେଲା।
ଦେ ଫାଷ୍ଟ ଷ୍ଟାର୍ଟିଂ ମୁଁ କରିଛି। ହଉ ଦେ, ତୁ ଦେ ଦେ ବହି ଆଣିବୁ।
ଆରେ ଡବାଟା କୁଆଡ଼େ ଗଲା? ଏମିତି ହାତରେ ପକଉଛୁ।
ନାହିଁ ବା।
ହଜେଇ ଦେଇଛି। ଆଉ କେତେ ଛୋଟ ଡବା, ମୁଁ ଫୋପାଡ଼ି ସାରିଲି।
ଥିଲା ବା ମମି।
ସେ ଚେସ୍ ଥାଉ, ଯାହା ଅଛି ପୁରେଇ ଦେ ସବୁ। ଶନି ହାବୁଡ଼ରେ ପକାନା, ଶନି ସବୁ ତାକୁ ନଷ୍ଟ କରେ।
ପକା, ପକା, ହାତରେ ପକା। ନାଇଁ।
କେତେ ଡବା, ନହେଲେ ଡାଡିକି କହିଲେ ଗୋଟେ ନେଇ ଆସିବେ ଇଏ ଡବା।
ଏଇଟା ଗୁଡୁ। ଆରେ ତମେ ପକେଇଲ, ମୁଁ ପକେଇଲି, ତାପରେ
ଏ
ଆଁ?
ତୁ ବାପା ଶୁଣୁ, ପାଳି ପାଳି ଅନୁସାରେ ପକାନ୍ତି। ଆଗ ମାଇଁ ପକେଇବ, ତାପରେ ତୁ ପକେଇବୁ, ତାପରେ ଭାଇ ପକେଇବ, ପୁଣି ମାଇଁ ପକେଇବ।
ନାଇଁ, ଆଗ ବା ଗୁଡୁଲୁ ଗେଲୁ ଫାଷ୍ଟ।
ଆଉ ଗେଲୁ ପକା।
ତାପରେ ମୁଁ ସେକେଣ୍ଡ, ଗୁଡୁଲୁ ଥାର୍ଡ।
ଯଦି ପକଉ ସବୁ ଭାଙ୍ଗି ଦଉଛି।
ହଁ।
ଏଇଠି ଏଇଠି, ହଉ ହଉ, ସେ ଆଉଥରେ ଫାଷ୍ଟ।
ବାସ୍ ବାସ୍, ଗେଲୁ 6 ପଡ଼ିବ।
ହଉ, କିଏ ଜିତିଲା ଦେଖିବା। ବର୍ତ୍ତମାନ ଆମର ଲୁଡୁ ଖେଳ ବନ୍ଦ ହେଇକି ଚେସ୍ ଖେଳ ହେଇଛି। ମାଇକି ତ ଖେଳ ଆସେନି, ଗୁଡୁଲୁ ଗୁନ୍ଦେଇ ଗାନ୍ଦେଇ ମାଇକି।
ଗୁନ୍ଦରେଇଛି ମାଇକୁ ପଚାରିଲି, ସିଧା ସିଧା ଖାଲି ମାରିଛି। ମୁଁ ପଟରେ ଯିଏ ମରା ହବ ସେ ମାରିଛି ଗୁନ୍ଦରେଇଛି।
କିଏ ଜିତିଲା? ଗେଲୁ ଜିତିଲା ନା ଗୁଡୁଲୁ ନା ମାଇ? ଏ ମୁଁ ଜିତିଲି ହେଲା।
ଆରେ ମାଇ ଘୋଡାକୁ ଆଗକୁ ଡେଇଁକି ମାରା, ନହେଲେ ସେଇଟା ହିଁ ମରିବ। ଘୋଡାକୁ ଉଠେଇଲେ ପଟରେ ମରିବ, ପଟରେ।
ଆମର ଗେଲୁ ଜିତିବ, କେହି ଜିତିବେନି।
ଘୋଡା ଏମିତି ନାଇଁ ମ।
ଆଉ
ଏମିତି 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 ରହିଲେ କୋଉ ପଟେ ରଖିବ? ବାସ୍ ବାସ୍, ପୁଣି ପଟରେ ଗୋଟେ ମାରିଲା। ବାସ୍, ଦାନା ସବୁ ବଢିଆ ଦାନା ମାରିଛି। ଆଉ କଣ ଖେଳିବା ଖେଳ? ସୈନିକ ତ ଖାଲି ଅଛି, ଆଉ ଖେଳିବ। ଡାଇରେକ୍ଟ ଦାନା ମାରିଲା।
ମୁଁ ଚେସ୍ ଖେଳ ଶିଖିନାହିଁ।
ମତେ ବି ଆସେ।
ମତେ ଲୁଡୁ ବଢିଆ ଆସେ। ଆମେ କାଲି ଲୁଡୁ ଖେଳିବା। କାମ ଧନ୍ଦା ଶୀଘ୍ର ସାରିଦବା, ଲୁଡୁ ଖେଳିବା। ତୁ, ମୁଁ, ନାନୀ।
ଖାଲି ମରୁଛି। ମାର ମାର ମାର।
ହଁ, ତୁ ଜିତିଗଲୁ।
ହଁ ମ।
ତୋ ଡାଡି ନଉନାହାନ୍ତି ଯାତ୍ରା ଦେଖିବାକୁ ନା? ଆଉ ନେଇକି ଯାଉନ ମେଳା ଦେଖିବାକୁ। କାଇଁ, ତମେ କଣ କରୁଛ କି? ସବୁ ତ ମୁଁ କରିବି, ଆଉ ତମେ କଣ କରିବ?
ମୁଁ ବା ମୁଖ୍ୟ କରୁଛି।
ରୋଜଗାର ସେଇଟା କଣ ମୁଁ କରିପାରିବିନି କି? ସେଇଟା କଣ କରିପାରିବିନି?
ସେଇଟା କର।
ସବୁ ମୁଁ କରିପାରିବି।
ତୁ ସେଇଟା କର।
କୋଉଠି ଯାହା ଦରକାର ତୁ ଖୋଜିକି ଆଣେ।
ମୁଁ ତ ଘରେ ବସିବି ଆଉ।
ଘରେ ବସି।
ଦେଖୁନୁ, ପୁଅର ଯୋଉ କ୍ଲାସରେ ସବୁ ଛାଡିବା ଯାଉଛନ୍ତି ବାପା ମାନେ। ମା ମାନେ ସବୁ କୋଟ ଫୋଟ ମାରି ଯିଏ ଯୁଆଡେ କାମ ଦାମ
ବାପା ମାନେ
ଜଗିକି ବଉଛନ୍ତି, ଛୁଆ ଛୁଟି ହେଲେ ନେଇକି ଆସ।
ଯାଅ ସେଇଭଳି ଯା ମେଳା। ଆଚ୍ଛା, ମାମାକୁ କହିବୁ, କହ ମାମା ଚାଲ ମେଳା ଦେଖିବାକୁ ଯିବା। ମାମା ମାମା ନ ଗଲେ କେହି ଯିବେ? ଆଜି କଣ ମେଳା ହଉଛି? ଆଜି ବା ବନ୍ଦ, ଆଜି ବୁଧବାର। କାହିଁ ଗୀତ ବାଜିବା କଥା କହ।
ନାଇଁ ନାଇଁ, ଗୀତ ବାଜୁଛି।
ସତରେ ହଉନି?
ଆଜି ମେଳା ବନ୍ଦ ବା, ପୋଲିସ ବନ୍ଦ କରିଦେଇ ଯାଇନି?
ପୋଲିସ ବନ୍ଦ କରିଦେଇଛି।
ସବୁ ଗାଡି ଥୋଇ ଦଉଛନ୍ତି ବୋଲି ପୋଲିସ ବନ୍ଦ କରିଦେଇ ଯାଇଛି।
ତୁ ମାମାକୁ ଗଲି ପଚାରୁ, କହ ଦିଦାର ପରୀକ୍ଷା ସରିଲାଣି? ଦିଦାର ବା ପରୀକ୍ଷା ସରିନି, ଶନିବାର ଦିନ ଆମେ ମେଳା ଦେଖିବାକୁ ଯିବା ହେଲା। ଆଜି ଆଉ ଯା ଡାଡି ସାଙ୍ଗେ ଯା ବୁଲିକି ଡାଡି ନେଇକି ଯିବ, ମେଳା ବୁଲେଇବ। ଡାଡି କାନ୍ଦୁଛି। ଆଉ ବାବା ଆସିଲେ କହିବୁ ବାବା ନେଇକି ଯିବେ।
ଦେହ ଭଲ ନାହିଁ, କାହିଁ ସେ କନ୍ୟା ବଣକୁ ଭୂତ ମୋଟେଲ।
ହଁ। ଆଜି ମେଳା ହଉନାହିଁ।
ଗାଡି ସରିଗଲା।
ଭାଙ୍ଗିଗଲା, ଗଲା ନା। ସେ ଗାଡିଟା କୋଉଠି ଥୋଇଦିଅ, ନହେଲେ ତା
ଗୋଟେ ୱାର୍ଡ ଗୋଟେ କଲର ନା ଗୋଟେ ଗୋଟେ ସେଣ୍ଟେନ୍ସ?
ଯୋଉଟା ଭଲ ଲାଗିବ ସେମିତି କର, ମତେ ପଚାରନା, ମତେ ତ ନଲେଜ ନାହିଁ ଜାଣିଥିବୁ ଏତେ।
ଯେ ମୁଁ କିଛି କରିପାରିବିନି, ତୁ କହ।
ଗୋଟେ ଗୋଟେ ୱାର୍ଡ କରିଲେ କଲର ଭଲ ଲାଗିବନି। ଗୋଟେ ଗୋଟେ ଭାବୁଛି ମାନେ ଗୋଟେ ଗୋଟେ ୱାର୍ଡ ଧର ଆଣ୍ଡ ଗୋଟେ ୱାର୍ଡ ସେମିତି କର। ଯା।
ମାନେ ଗୋଟେ ଆଣ୍ଡ ଗୋଟେ କଲର, is ଗୋଟେ କଲର, ଆମ୍ ଗୋଟେ କଲର।
ନାଇଁ ନାଇଁ, ଗୋଟେ ସେଣ୍ଟେନ୍ସ ଗୋଟେ କଲର।
ଭାଙ୍ଗି ଫୋପାଡ଼ି କୁଆଡେ ଗଳି ପଇଲେ ଗଲା, ଆଉ ପେଟାଲି ଗୋଡ ମାରି ପାରିବି।
ଦେଖିବା ଚାଲ, ମାଇଁ ଭଣଜା ମିଶିକି କଣ ପ୍ରୋଜେକ୍ଟ। ଆମ ପୁଚି ଏଇଠି ଶୋଇଛି। ଆହା, ପେଟ ଖାଲି କଣ ହଉଛି। ଚାଲିଲା ପ୍ରୋଜେକ୍ଟ।
ଏଗୁଡ଼ା କମ୍ପ୍ଲିଟ୍ ହେଇଗଲା, ଏଗୁଡ଼ା।
ସେ କହୁଛି ଗୋଟେ ଗୋଟେ ୱାର୍ଡ, ସେମିତି କଣ ଭଲ ଲାଗିବ ନା? ଗୋଟେ ସେଣ୍ଟେନ୍ସ ଗୋଟେ କଲର ଭଲ ଲାଗିବ? ଭଲ ଲାଗିବନି। ପ୍ରତ୍ୟେକ ଗୋଟେ ଗୋଟେ କଲରରେ ରହିଯିବ, ସେଟା ମାନେ କ୍ଲାସ ରୁମରେ ଲାଗିବ ପଢିବା ପାଇଁ।
ନମ୍ବରିଂ ବି ଅଲଗା କଲର।
ହଁ। ତୋର ଟ୍ୟୁସନ ପାଠ ସରିଲା? କାଲି ଖରାବେଳେ କିନ୍ତୁ ଶୋଇବୁ ତୁ।
ନା ନା, ମୋର 11ଟା ରାତିରେ ବସିଲେ ବି ସରିବନି।
ତୋର ପାଠ କରିବାର ଇରାଦା ନାହିଁ। ଆଉ ମିସ୍ ଏଇନେ କହିଲେ ତୁ ଗୋଟେ କଣ କ୍ଲାସକୁ ନେଇକି ଯାଇକି ସେଥିରେ ଖେଳୁଛୁ ଗୋଲିଆଟେ, ମିସ୍ କହିଲେ।
ନା ନା, ସେଟା ମୋର ନୁହେଁ, ସେଟା ରାଜାର।
ରାଜାର, ତାକୁ ଧରିକି ଖେଳୁଛୁ। ମିସ୍ ମତେ କହିଲେ, ମା ତାକୁ ପାଟି କରୁଛି କ୍ଲାସରେ, ତା ଉପରେ ରାଗିଛି।
ଆଉ ସେଟା ଫ୍ରି ପିରିୟଡ ଥିଲା।
ଫ୍ରି ପିରିୟଡ଼ ହେଲେ କଣ ହେଲା? ମ୍ୟାମ୍ କହିଲେ ଯାହା ପଢା ହଉଛି ଆଟେଣ୍ଟିଭ ଶୁଣିବ, ଭଲ ପିଲାଙ୍କଠୁ ଏଇଟା ଆମର ଆଶା। କୋଉ ଖାତାକୁ ଗନ୍ଧିଆ କରୁଛୁ ମିସ୍ କହିଲେ? SST ନା ସାଇନ୍ସ?
ନା, କଣ ଖାତା କିନ୍ତୁ ଗନ୍ଧିଆ କରିନି, ଏଇଟା ମୁଁ କିଛି କରିନି।
ଆଉ କଣ ମ୍ୟାମ୍ କହିଲେ କୋଉ ଖାତାକୁ ଗୋଟେ ଗନ୍ଧିଆ କରି ପକେଇଛୁ। ଚାଲୁ ଖାଇବୁ ପାଇଁ, ସମସ୍ତେ ଖାଇସାରିଲେଣି।
ରହ, ରହ, ରହ। ମୁଁ ମୋର ରହିଥା ଏଇଠି।
ବାପାଲି ଖାଇବାକୁ ଦେଇ ଦଉଛି।
ମୁଁ ନେଇ ଆସିଥିଲି ତା କପି ଦେ।
ଆମର ସମସ୍ତେ ଖାଇସାରିଲେଣି, ଏକା ତୁ ହିଁ ବାକି ଅଛୁ। ନାଇଁ, ମାନେ ସମସ୍ତେ ବୋଉ ଖାଇସାରିଲେଣି, ଭାଇନା ଖାଇସାରିଲେଣି, ଗେଲୁ, ଗୁଡୁଲୁ, ମୁଁ ବାକି ଅଛନ୍ତି। ନାନୀ, ଭାଇ, ଆଇସା ବି ଖାଇ ଦେଇଥିବ। ନାନୀ, ଭାଇ, ତୁ, ତମେ ତିନି ଜଣ ବାକି ଅଛ।
ହେଲା। ଏଇଟା ହଉଛି ସାଇନ୍ସ ପେପର। ହେଲା, ଏଇଟା ହଉଛି ଇଣ୍ଡେକ୍ସ ପେପର। ଇଏ ଷ୍ଟାର୍ଟ ହେଲା, ହେଲା ଗନ୍ଧିଆ ଗୋଡି ହେଲା ଆଦେରେ।
କଣ କହିଲେ ଗନ୍ଧିଆ ହେଲା କଣ?
ନେ ଦେଖ।
ହଁ, ହଉ ହଉ ହଉ। ରଖ।
ନାଇଁ, ମୁଁ ତ ଦେଖେଇବି ତୁ ନାଇଁ, ତୁ ସବୁବେଳେ ମୋ ଉପରେ ଶକ୍ କରୁଛୁ।
ହଁ, ହଉ, ଦେଖା। ସକ୍ କରୁଛି।
ସେମିତି ଡାଡିଙ୍କ ଜିନିଷ ପଡିଗଲା, ତୁ କହୁଛୁ ତୁ ବାହାର କଲୁ।
ହୁଁ ହୁଁ ଆମର କମ୍ପ୍ଲିଟ୍ ହେଇଗଲା, ଯାହା ଅଛି ଭଲ ଦେଖ।
ଦିନ ପରେ ସରିଲା।
ତାକୁ ମୁଁ ଲାଗିଲି।
ତୁ ମୁଣ୍ଡି ମାରିଲୁ। ନୁନୁଆକୁ ଆରମ୍ଭ କଲା। ଆଦେରେ କେତେ ପ୍ରୋଜ, ନୁନୁ ହାତ ବାଜିଲା, ଗୁଡ଼ି ହାତ ବାଜିଲା, ଲାଷ୍ଟକୁ ତୋ ହାତରେ କମ୍ପ୍ଲିଟ୍।
ମୋ ହାତ ବି ହେଇଛି।
ତୋ ହାତ ବି ବାଜିଛ।
1200 ବଢେଇ କାମ।
ସିଏ ଖାଇସାରିବନି, ସିଏ 7ଟା 7:30 ସେ ଟ୍ୟୁସନରୁ ଆସି।
ମମ୍ମି।
ହଁ?
ଗେଲୁ ଗେଲୁ ସବୁ ଫୋପାଡ଼ି ଦେଇଛି।
କିଛି ଫୋପାନି, ଏଇଠି ସବୁ ଅଛି, ଖୋଜିବୁ ପୁରା। ମୁଁ ଯାଉଛି ମାଇଁ ଖାଇବାକୁ ଦେ। ଆ ଖାଇବୁ, 10ଟା ରାତି ହେଲା।
बोला मैं खाना खाया नहीं अभी तक।
ନାଇଁ, ସିଏ ଖାଇଦିଏ, ସେ ଟ୍ୟୁସନରୁ ଆସିକି ଖାଇଦିଏ।
अरे
ଆଉ ଯଦି ଭୋକ ଲାଗିଲା କେକ୍ ଫେକ୍ ଖାଏ।
तुमको सुनाई नहीं।
ଆଉ ଗୋଟେ ମୁଚୁକୁନ୍ଦି ମାରୁଛି, ଦେଖ କେମିତି ମୁଚୁକୁନ୍ଦି ମାରୁଛି ସେ, ଏମିତି କହନ୍ତି।
इतना झूठ बोलती है मेरे को।
खुद झूठ बोल रहे हो। हाँ, इतना झूठ।
ଆ
इतना झूठ।
ଯେ ଯୁଆଡ଼େ ସବୁ ଶୋଇପଡ଼ିଲେଣି। ଚାଲ ଯା, ବ୍ଲଗ୍ ଏଣ୍ଡ କରିବା। ଯେ ଯୁଆଡ଼େ ଶୋଇପଡ଼ିଲେଣି। ମୋତେ ବି ନିଦ ଜୋର ଆସିଲାଣି। ଖରାବେଳେ ଆଜି ସଫିସିଏଣ୍ଟ ଶୁଆ ହେଇନି। ମୁଁ ଶୋଇଛି, 10-15 ମିନିଟ୍ ଖଣ୍ଡେ ଶୋଇଛି। ପାପାଲିର ମୋର ଗଡ଼ର ଗଡ଼ର ହେଇକି ଶୋଇଲା ବେଳକୁ ଟିକେ ଡେରି ହେଇଗଲା। ଆଉ ଥଣ୍ଡା ହେଇଯାଇଛି କ'ଣ, ତଣ୍ଟିରେ ଟିକେ ବସିଲା ଭଳିଆ ଶୁଭୁଛି। ଯାହା ଟିକେ ପାପାଲି ନେଇ ଆସିଲି ଏଠି ଆସି ଟିକେ ପିଲାମାନଙ୍କ ସାଙ୍ଗେ, ମାନେ ଆକ୍ଚୁଆଲି ମାନେ ଆପଣମାନେ ଭାବୁଥିବେ ଯେ ସେ କ୍ୟାମେରା ସାମ୍ନାରେ ହସୁଛି, ସେଇଟା ନାହିଁ। ତାକୁ ଆକ୍ଚୁଆଲି ହସା ଯାଉଛି, ମାନେ ସେ କେମିତି ଭଲରେ ରହୁ, ମାନେ ଏଠିକି ଆସିଛି କେମିତି ତାକୁ ମନେ ନ ମନେ ତ ତାର ପଡ଼ୁ। ଖରାବେଳେ ବି ମନେ ପକେଇ ଦୁଃଖ କରୁଥିଲା। ସନ୍ଧ୍ୟାବେଳେ ଆମେ ଦୁଇ ଜଣ ଯାଇଥିଲୁ ଛାତ ଉପରେ ବସିବା ପାଇଁ, ସେଠି ବି ମନେ ପକେଇକି ଦୁଃଖ କରୁଥିଲା। କିନ୍ତୁ ଏଠିକି ପିଲାମାନଙ୍କ ସାଙ୍ଗେ ଟିକେ, ଗେଲୁ ସାଙ୍ଗେ ଟିକେ ରହିଲେ ତା ମନ ପରିବର୍ତ୍ତନ ଲାଗୁଛି। 8-10 ଦିନ ଖଣ୍ଡେ ରହିଲେ ତାର ମନ ପରିବର୍ତ୍ତନ ହେଇଯିବ। ମାନେ ସମୟ, ମଣିଷ କ'ଣ ସମୟ ସାଙ୍ଗରେ ତାର ଯେଉଁ ଦୁଃଖ କଷ୍ଟ ଥାଏ ସେ ତାକୁ ସାଲିସ କରିନିଏ। ତ ମୁଁ ସେଇଟା ହିଁ ଚାହୁଁଛି, ସେ କେମିତି ସମୟ ସହିତ ତାର ସବୁ ଦୁଃଖ କଷ୍ଟକୁ ଭୁଲିଯାଉ। କାହିଁକିନା ପୁଣି ଭଗବାନ ଚାହୁଁଛି, ମାନେ ଏ ଜିନିଷଟାକୁ ସେ ଭୁଲିଗଲେ ଭଗବାନ ପୁଣି ମାନେ ନୂତନ କିଛି ତା ପାଇଁ ବାହାର କରିବେ। ନହେଲେ ଏଇଟା ଯଦି ମୁଣ୍ଡ ରହିଯିବ, ସେ ଆଗକୁ ଯାଇପାରିବନି। ତା ମୁଣ୍ଡରେ ତ ଏବେ ଗୋଟେ ସତ କହିବାକୁ ଗଲେ ଗୋଟେ ଡର ପଶିଯାଇଛି। କହୁଥିଲା, କହିଲା ମୋତେ ଡର ଲାଗିଲାଣି, ଦୁଇ ଦୁଇ ଥର ଏମିତି ହେଇଯାଇଛି, ଥାର୍ଡ଼ ଥରକୁ କ'ଣ ହେବ କ'ଣ ନାହିଁ, ପୁରା ଡର ପଶିଯାଇଛି। ତାର କ'ଣ ସମସ୍ତଙ୍କ ମନରେ ଡର, ମୋ ଉପରେ ଡର ପଶିଛି, କାହିଁକିନା ଦୁଇ ଦୁଇ ଥର ହେଇଛି। ଖାଲି ଭଗବାନଙ୍କୁ ବିଶ୍ୱାସ ନେଇକି ଆଗକୁ ଯିବାକୁ ପଡ଼ିବ। ମାନେ ଭଗବାନ କ'ଣ କରିବେ କ'ଣ ନାହିଁ ଦେଖା ନାହିଁ ଜଣା ନାହିଁ। ତ ଚାଲନ୍ତୁ, ଏମିତି ସବୁ କଥା। କମେଣ୍ଟ ଭିଡ଼ିଓ ଆଣିବି କାଲି, କମେଣ୍ଟ ଭିଡ଼ିଓ ନେଇ ଆସିବି, କାହିଁକିନା ପାପାଲି ପଳେଇ ଆସିଛି। ପାପାଲି ଫୋନ୍ରୁ ଆରାମସେ କମେଣ୍ଟ ପଢ଼ିପାରିବି। ତ କାଲି ଆପଣମାନଙ୍କର କମେଣ୍ଟ ଭିଡ଼ିଓ ପଳେଇ ଆସିବ, କାହିଁକିନା ତା ଦେହରେ କିଛି ବ୍ୟାଡ଼୍ କମେଣ୍ଟ ବି ଅଛି, ତ ସେମାନଙ୍କୁ ଜବାବ ଦେବାର ଅଛି, କାହିଁକିନା ନହେଲେ ତାଙ୍କ ମନରେ ରହିଯିବ ନା କିନ୍ତୁ ଶବ୍ଦଟା। ତେଣୁକରି ସମସ୍ତଙ୍କ ମନରୁ ମୁଁ କିନ୍ତୁ ଶବ୍ଦଟାକୁ କାଢ଼ିଦେବା ପାଇଁ ଚାହୁଁଛି ସେଥିଲାଗି, କାହିଁକିନା କିନ୍ତୁ ଶବ୍ଦ ନ କାଢ଼ିଲେ ବହୁତ ବଡ଼ ଅସୁବିଧା ହେବ। କିନ୍ତୁ ଶବ୍ଦଟା ରହିଲେ ହିଁ ବହୁତ ଖରାପ। ତ ସେଥିଲାଗି କାଢ଼ିଦେବି କିନ୍ତୁ ଶବ୍ଦଟା। ଆଉ ଗୁରୁ ତ ତା ପ୍ରୋଜେକ୍ଟ ଯାହା ହଉ ତାର କମ୍ପ୍ଲିଟ୍ ହେଇଗଲା। ଗେଲୁର କାଲି ଗ୍ରୀନ୍ ଡେ ଅଛି। ଗ୍ରୀନ୍ ଡେ ପାଇଁ ସବୁ ଖେଳନା ଖୋଜୁଥିଲା ଯେ ସବୁ ଖେଳନା ଭାଙ୍ଗି ଦେଇଛି ଗ୍ରୀନ୍ କଲର୍। ଗୋଟେ ଖାଲି ବଲ୍ ମିଳିଲା, ତ ସେଇ ବଲ୍ଟା ଆଉ ଘରେ ଭେଣ୍ଡି ଅଛି, ଗ୍ରୀନ୍ ଡେ ପାଇଁ ଭେଣ୍ଡି ଦେଇଦେବି ନେଇକି। ଚାଲ, ସମୟ ଦିନ ପରେ ଦିନ ବିତି ଚାଲିଛି, ଦିନ ପରେ ଦିନ ଗଡ଼ି ଚାଲିଛି, ରାତି ପରେ ରାତି ବିତି ଚାଲିଛି। ତେଣୁକରି ସମୟ ତ କାହାକୁ କେବେ ଅପେକ୍ଷା କରେନି। ତେଣୁକରି ଆମକୁ ଖରାପ ସମୟକୁ ପଛକୁ ପକାଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଯେ ଆମେ ସେଇ ସମୟକୁ ଧରି ରହିବା ସେଇଟା ଠିକ୍ ନୁହଁ, କାହିଁକିନା ଜୀବନରେ ତ ସୁଖ ଦୁଃଖ ସବୁବେଳେ ଆସିକି ରହିବ, ମିଶିକି ରହିବ। ତେଣୁକରି ଆମକୁ ଦୁଃଖକୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ଆମେ ଦୁନିଆର ମଣିଷ ହେଇପାରିବା କି ଦୁନିଆରେ ତିଷ୍ଠି ପାରିବା। ଆଉ ସେଇ ଜିନିଷଟା ମୁଁ କରୁଛି ଯେ ମୁଁ ତ ସେ ଜିନିଷଟା କରୁଛି, ପ୍ଲସ୍ ପାପାଲିକି ସେଇ କଥା କହୁଛି, ଆମକୁ ଆଗକୁ ବଢ଼େ। ଦୁନିଆରେ ଏମିତି ବହୁତ କିଛି ଘଟଣା ଅଛି। ମା କୋଳରୁ 26 27 ବର୍ଷର ପୁଅ ଚାଲିଯାଇଛି, ସେ ମା କ'ଣ ମରିଯାଇଛି ନା ସେ ମା ପୁଅକୁ ଝୁରୁନି? ଝୁରୁଛି, କିନ୍ତୁ ସେ ମା ଧୈର୍ଯ୍ୟ ଧରି ରହିଛି। 25 26 ବର୍ଷର ପୁଅ, ଯେଉଁଟା ଆମ ରିଲେଟିଭ୍ସରେ ବି ହେଇଥିଲା, ପୁରା କ୍ଲୋଜ୍ ରିଲେଟିଭ୍ସରେ। ତେଣୁକରି ପୁଣି ସେ ମା ବଞ୍ଚୁଛି ନା ନାହିଁ? ଆଉ ଇଏ ତ ଆର ଗୋଟେ କଅଁଳା ଛୁଆ। ତେଣୁକରି ଜୀବନରେ ସବୁ ଦୁଃଖ ସୁଖ ଆସିବ, ସବୁ ଜିନିଷକୁ। ନବବିବାହିତା ମାନେ ତାଙ୍କ ସ୍ୱାମୀ ଚାଲିଯାଉଛି, ସେମାନେ କେମିତି ବଞ୍ଚୁଛନ୍ତି? ବଞ୍ଚୁଛନ୍ତି ନା ନାହିଁ? ମରିଯାଉଛନ୍ତି। ତେଣୁକରି ଜୀବନରେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ମୃତ୍ୟୁଟା ସତ, ଜନ୍ମ ବି ସତ, ମୃତ୍ୟୁ ବି ସତ। ତେଣୁକରି ମୃତ୍ୟୁଟା ବହୁତ କଷ୍ଟଦାୟକ ହେଲେ ବି ଆମକୁ ତା ସହିତ ଲଢ଼ିକି ଆମକୁ ବଞ୍ଚିବାକୁ ପଡ଼େ। କାହିଁକିନା ମୋତେ ବି ପ୍ରଥମେ ପ୍ରଥମେ ବହୁତ କଷ୍ଟ ଲାଗୁଥିଲା ଝିଅ ପାଇବା। ତାପରେ ମୁଁ ଧୀରେ ଧୀରେ ସେ ଜିନିଷକୁ ଭୁଲିବାକୁ ଚେଷ୍ଟା କଲି। ଭୁଲେନି, ଯେବେ ବି ତା'ର ଭିଡ଼ିଓ ଦେଖିଦିଏ ଆଖିରେ ଲୁହ ପଳେଇ ଆସେ, କାହିଁକିନା ନିଜର ରକ୍ତଟା ଯେତେବେଳେ ମାଟି ତଳେ ପୋତି ହେଇଯାଉଥାଏ, ବହୁତ କଷ୍ଟ ଲାଗେ। କିନ୍ତୁ ଫିର୍ ବି ମୁଁ ମନକୁ ବୁଝେଇ ଦିଏ, କାହିଁକିନା ଆଗକୁ ବଢ଼ିବାର ଅଛି। ଆମକୁ ସେଇ ଜିନିଷକୁ ଧରିକି ସେଇ ଜାଗାରେ ଅଟକିକି ରହିବାର ନାହିଁ। ଯଦି ଜୀବନ ସେଇଭଳିଆ ଥାନ୍ତା ଯେ ଗୋଟେ କିଛି ଖରାପ ହେଇଗଲା, ଆମେ ସେଇଠି ଅଟକିକି ରହିବା, ତାହେଲେ ମୁଁ ତ ସମସ୍ତଙ୍କୁ କହିଥାନ୍ତି, ଯାହାର ଯେଉଁଠି ଖରାପ। ମୋ ବୋଉ ଯେତେବେଳେ ମରିଗଲା, ମୋତେ କେତେ କଷ୍ଟ ହେଇଥିଲା। ଖାଇନି ପିଇନି, କାନ୍ଦ। ମାନେ ଆମ ତିନି ଭାଇ ଭଉଣୀ ଭିତରେ ଯେତେବେଳେ ମୋ ମା' ମରିଯାଇଥିଲା, ବେଶୀ କିଏ ଭାଙ୍ଗି ପଡ଼ିଥାଏ ମୁଁ। ମୋ ସାନ ଭାଇ ତ ଏତେ ଜାଣିପାରୁନଥିଲା, ଛୋଟିଆଟା ଥିଲା, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା। ରିଙ୍କି ଗୋଟେ ପ୍ରକାର ଥିଲା, ପଚାରିବେ କେତେବେଳେ ରିଙ୍କି ଆସିଲେ, କିନ୍ତୁ ସବୁ କାନ୍ଦେ ମୁଁ। ସମସ୍ତେ ବେଳିକିଆ କାନ୍ଦେ, ମୁଁ ବସି କାନ୍ଦୁଥିଲି, ମୁଁ ଖାଇପାରେନି। ମୁଁ ବହୁତ ମନେ ପକାଏ। ସେ ସମୟରେ ମୋତେ ବହୁତ ଯଦି କିଏ ସପୋର୍ଟ ଦେଇଥିବ, ତାହେଲେ ଏଇ ପତି। ବାହାଘର ହେଇନଥିଲା ସେଠୁ, କିନ୍ତୁ ବହୁତ ଆଶ୍ୱାସନା ମୋତେ ଫୋନ୍ରେ ଦିଅନ୍ତି ଯେ ତୋ ମା ଚାଲିଯିବ, ମୁଁ ତ ଅଛି, ତୁ କାହିଁ ଏମିତି ଇଏ ହେଉଛୁ? ଆଉ ଆପଣମାନେ ଆଉ ସମସ୍ତେ ଆପଣ ଜାଣିଥିବେ, କାହା ଦୁଃଖରେ କାହା ଭିତରେ ଫରକ ନଥାଏ, ଆପଣ ଜାଣିଥିବେ। ତ ସେମିତି ମୋତେ ବହୁତ ଆଶ୍ୱାସନା ଦେଇଥିଲେ ପତି। ଆଉ ମୋ ବୋଉ ମଲା ପରେ ତ ମୁଁ ଭାବିଥିଲି ମାନେ ମୁଁ ବଞ୍ଚିବିନି, ବହୁତ କଷ୍ଟ। ପୁଣି ମୁଁ ବି ସେ ଦୁଃଖକୁ ଭୁଲିକି ଆଗକୁ ବଢ଼ିଲି ନା ନାହିଁ? ବାହା ହେଲି, ସଂସାର କଲି, ଜବ୍ ବି କରୁଥିଲି। କ'ଣ କରିବି, ସମୟରେ ସବୁବେଳେ ଆମ ସବୁ ଜିନିଷ ପଛ ପକେଇ ଆଗକୁ ଯିବାକୁ ପଡ଼େ, ଯେଉଁଟାକି ପାପାଲି ସହିତ ଆମେ ଟ୍ରାଏ କରୁଛୁ, ଚେଷ୍ଟା କରୁଛୁ ସେଇ ଜିନିଷଟା ଆଉ ସେ ଜିନିଷଟାକୁ ପଛ ପକେଇ ଆମେ କେମିତି ଆଗକୁ ଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନିଦ ବି ଲାଗିଲାଣି, ସେଗରେ ବ୍ଲଗ୍ ଏଇଥିପାଇଁ କଲିନି, ଯେହେତୁ ସମସ୍ତେ ଶୋଇଛନ୍ତି, ଲାଇଟ୍ ମାଇଲେ ଡିଷ୍ଟର୍ବ ହେବ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you.